Welcome back my YouTube channel. ଆମେ ଆଜି ଆସିଛୁ ପୁରୀ। ଆଉ ପୁରୀ ବ୍ଲଗ୍ରେ କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରିବୁ। ସାର୍, ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବେ ଆଗର ତାପସ ଚାଲି ଚାଲି ଯାଉଛି। ଏଟା ପୁରୀ ଷ୍ଟେସନ। ରୁମ୍ ଖୋଜି ଖୋଜି କେଉଁଠି ମିଳିଲାନି ହୋଟେଲ, କେଉଁ ସବୁଆଡ଼େ ବୁକ୍ ଅଛି। ଲାଷ୍ଟକୁ ଏଇ ରୁମ୍ଟା ମିଳିଗଲା ଆମକୁ। ଟିକେ ଛୋଟ ରୁମ୍, ଟିକେ ଆଡ଼ଜଷ୍ଟ କରିଦେବା ରୁମ୍ଟାରେ। ଏଇ ରୁମ୍ରେ ଆଡ଼ଜଷ୍ଟ କରିଦେବା।
କଥା ହବ।
ତାପସ ଏଠି ଅଛି, ଗପୁଛି ଏଠି। ଭିଉଟା ଏମିତି କିଛି ଅଛି। ଆଉ ଟିକେ ରେଷ୍ଟ ନେଇଯିବା, ତାପରେ ଉଠିକି ଯିବା। ବହୁତ ଟାୟାର୍ଡ଼ ଲାଗୁଛି, ଟିକେ ରେଷ୍ଟ ନେଇ ଗାଧେଇକି ଠାକୁର ଦର୍ଶନ କରିବି ନା କ'ଣ କହୁଛୁ? ମୋର ଠାକୁର ଦର୍ଶନ କରିତେ ପରେ ଯିବା ଆଉ କ'ଣ।
ବହୁତ। ଏ ତିନି ଜଣ ଯାଉଛନ୍ତି ବିଚ୍କୁ ଗାଧୋଇବା ପାଇଁ। ମୁଁ ଗଲିନି, ରୁମ୍ରେ ରହିଲି। ସେ ତିନି ଜଣ ଗଲେ ଗାଧୋଇବା ପାଇଁ। ଆମ ବ୍ଲଗ୍ରେ କିଛି କହିବା ପାଇଁ ଚାହୁଁଛ?
ଗାଧେଇ ପାଧେଇ ଫ୍ରେଶ୍ ହେଇଗଲୁ ଆମେ। ଚିକୁନ ଫୋନ୍ କରି, ଚିକୁନ।
ହଁ, ମୁଁ କହିବା ପାଇଁ ଚାହୁଁଛି ଆମର ତାପସ ଗୋଟେ ଭଲ ସିନେମାଟୋଗ୍ରାଫର।
ଆଚ୍ଛା।
ଓ, thank you, thank you.
Tapas ବାହାରିକି ରେଡି।
ତ ଫାଇନାଲି ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଣ୍ଟ୍ରି କରିବୁ ଆମେ ଏବେ। ଏଠି ନୂଆ ଲାଇଟ୍ ଗେଟ୍ କ'ଣ ଗୋଟେ କରିଛନ୍ତି। ଭିଉ ଆଉ ନଜାରା ଏମିତିଆ କିଛି ରହୁଛି। ଓଇ ଓ ରେଡି ପିଲା। କ୍ରାଉଡ ଆଜି ଏମିତି କିଛି ଅଛନ୍ତି ଆଜି।
ପୁରା ବହୁତ ଭିଡ଼। ଆସିବା ଟିକେ ଲେଟ୍ ହେଇଗଲା, ବହୁତ ଭିଡ଼ ହେଇଗଲା।
ବହୁତ ବହୁତ ଆଜି ଦଶହରା ପାଇଁ ବହୁତ।
ଆମେ ଯାଇଛୁ ଠାକୁର ଦର୍ଶନ କରିବା, ବହୁତ ଭଲ ଠାକୁର ଦର୍ଶନ ହେଲା। ଏବେ ଯିବା ଟିକେ ଖାଇଦେବା।
ଦେଇ ଗୁଲାପ ଗୋଲାପ ଜୁନା। ଏବେ ଏଇଟା କପିରାଇଟ୍ ପଳେଇ ଆସିବ। ଲାଲ ଟଟ ଗୀତ ଗାଇ।
ଯେଉଁ ବିଚ୍ ପାଖରେ ଟିକେ ବିଚ୍ରେ ବସିବା, ଫଟୋ ସୁଟ୍ ଟିକେ କରିବା, ତାର ପଳେଇବା। ଆଉ ମନ୍ଦିର ଯିବା, ତାର ବୁଲିବା ଟିକେ ମନ୍ଦିର ଆଡ଼େ। ସନ୍ଟା ପୁରା ମସ୍ତ ଲାଗୁଛି। ସନ୍ଟା ପୁରା ଜାମ୍ ଅଛି। ଆମେ ରିଲ୍ସ ଗୋଟେ କରିଦେଲୁ, ତାପସ ଗୋଟେ ରିଲ୍ସ ସୁଟ୍ କରିଦେଲା। ତାପସ, କ'ଣ କହୁଛୁ?
ଏ ମନ୍ଦିର ପାଖକୁ ଯିବା ଆସ।
ସେଠି ରିଲ୍ସ ସୁଟ୍ କର ସେଠି ଗୋଟେ।
ମନ୍ଦିର ପାଖରେ ଦେଖିବା କେମିତି କ'ଣ ହଉଛି।
ହଁ, ଏଠି ମନ୍ଦିର ପାଖକୁ ଯିବା, ସେଠି ଗୋଟେ ରିଲ୍ସ କରିବା। ଯିବା ସ୍ୱର୍ଗଦ୍ୱାର। ଏଟା ହଉଛି ସ୍ୱର୍ଗଦ୍ୱାର ବ୍ୟାକ୍ ସାଇଡ୍ ପୁରା। ଗୋଟେ ମନ୍ଦିର ଦେଖିବାକୁ ପଳେଇ ଆସିଲୁ।
ଜଣେ ଆଖି ଖୋଲିକି ତ ଏମିତି କିଛି ଲାଷ୍ଟ ମୋମେଣ୍ଟ ଦେଖିଦିଅନ୍ତୁ। ଆମେ ବର୍ତ୍ତମାନ ବାହାରିବୁ, ଭଦ୍ରକ ବାହାରିବୁ। ଏମିତି କିଛି ନୂଆ ହେଇଛି। ଏ ଯେଉଁ ସାର୍ପି ଗୁଡ଼ା ବଢ଼ିଆ ଲାଗୁଛି। ହଁ, ବଢ଼ିଆ ଲାଗୁନି ନା? ବହୁତ ବଢ଼ିଆ ଲାଗୁଛି।
ବହୁତ କିଛି ଚେଞ୍ଜ ହେଇଛି ସବୁ ଦେଖ।
ଏଇଟା ଆମେ ଆଜି ରିଲ୍ସ ବି ଗୋଟେ ସୁଟ୍ କଲୁ ସିନେମାଟିକରେ, ଦେଖିଏ ଅପଲୋଡ଼ ହବ।
ସେଗୁଡ଼ା ନଥିଲା, ବହୁତ କିଛି।
ହଁ, ଆମ ଛାଇକି ଦେଖି ପୁରା ଭୂତ ଭଳିଆ ଲାଗୁଛନ୍ତି। ଲାଷ୍ଟ ଭ୍ୟୁ ଦେଖିଦିଅନ୍ତୁ।